ନାନ ଆର ଦୁନିଆକେ ପଲେଇ ଗଲେନ ଓଡ଼ିଆ ଚଳଚ୍ଚିତ୍ରର ମିହିର ଦାସ। ଯେନ୍ ଟାଇମ୍କେ ଆମେ ପଲିଟିକାଲ ସର୍କସ୍ କାମ ଚାଲୁଥିଲା, ମିହିର ଦାସ ମତେ ବୋଇଲେ, "ସାହୁ ବାବୁ, ଆପଣ ଭଲ କବିତା ଲେଖୁଛନ୍ତି, ହେଲେ ଶୁଦ୍ଧ ଭାଷାରେ ଲେଖୁନୁ କାହିଁକି?" ବୋଇଲେ। ମୁଇଁ ବୋଇଲି, ଆମର ସମ୍ବଲପୁରୀ କାଣା ଅଶୁଦ୍ଧ ହେଇଛେ ବେଲ ଆଜ୍ଞା? ଛିତକିଆ ମିରକିଟିଆ ହେଇଛେ ବେଲ ବୋଇଲି ମୁଇଁ। ଛିତକିଆ ମିରକିଟିଆକେ ଆମେ ଅଶୁଦ୍ଧ ବୋଲସୁଁ ବୋଇଲି। ନାଇଁ ମୋ, ସେମିତି ନୁହଁ, ଆମ କଟକୀ ଭାଷା ଟିକେ ଭଲ ଭାଷା, ଶୁଦ୍ଧ ଭାଷା। ଓହୋ, ଭଲ ଭାଷା, ଶୁଦ୍ଧ ଭାଷା। ଇ ହାତକେ କାଁ ବୋଲସ ଆଜ୍ଞା ବୋଇଲି। ଡାହାଣ ବୋଇଲେ। ଡାହାଣର ପ୍ରମାଣ କାଣା ଅଛେ? ଡାହାଣ ତ ଡାହାଣ ବୋଇଲେ ମୁଟେ ନୁହେଁ ସେ, ଆମର ଥି ପ୍ରମାଣ ଅଛେ ବୋଇଲି। କୋଉ ପ୍ରମାଣ ଅଛି କହିଲ ବୋଇଲେ। ଦେଖୁନ୍, ଇ ହାତେ ଆମେ ଭୋଜନ କରସୁଁ ବୋଲି ଇଟାକେ ଭୁଜନି ବୋଲସୁଁ, ଇ ହାତେ ଡିବରି ଧରସୁଁ ବୋଲି ଇଟାକେ ଡେବରି ବୋଲସୁଁ, ଦେହକେ ଗିଲି କରି ରହୁଛେ ବୋଲି ଦେହ ଗିଲି ବୋଲସୁଁ। ଇହାଦେ ଚାହା ପିଇଲା ମିହିର ବାବୁ, ଜହ ଚିନି ଲାଗିଥିଲେ ଆପଣ କାଁ ବୋଲବେ? ହେ ବାବୁ ନା କାଁ ନା ହେ ଧୋବ ଗେଞ୍ଜି ଯେନ୍ ପିନ୍ଧିଛନ୍, ଦାନିଶ ବୁଧିଆ। ହେଦରେ ପିଲେ ଦେଖ, ଦାନିଶ ବୁଧିଆର କଥା କହିଲେ ପଲେଇ ଯାଇ ପାରନ ଏକ ବେଲା। ପଛେ କହେମା ତୁମରଟା, ବଢ଼ା କଥା ହଉଛ ତୁମେ। ତାର ଇହାଦେ ଚାହା ପିଇଲା ମିହିର ବାବୁ, ଜହ ଚିନି ଲାଗିଥିଲେ କାଁ ବୋଲବେ ବୋଲେ, ଅତି ଚିନି ଲାଗିଛି କି ବେଶୀ ଚିନି ଲାଗିଛି, ଅତି ମିଠା କି ବେଶୀ ମିଠା, ଅତି ବେଶୀ ସବୁଥି ଲଗାବ। ଆମରଟା ହେନ୍ତା ନା ହୁଏ। ସାଂସ୍କ୍ରିଟ ଓ ଇଂଲିଶ ୱାର୍ଡ ଯେନ୍ତିଟା ସେତି ଯେନ୍ତା ଲାଗ୍ସି, ଆମରଟା ହେନ୍ତା ଏ ବୋଲି। କେମିତି ବୋଇଲେ, କଣ ମଧୁର, ପଟ କଷା, ଟର ଆମିଲ, ଜର ନୁନିଆ, କୋଚ ପିତା, ଯେନ୍ତିଟା ସେତିଆ କଣ ମଧୁର ତି କଣ କଷା ନ ହୁଏ କି ପଟ କଷା ତି ପଟ ମଧୁର ନ ହୁଏ। ଇହାଦେ ଦୀପଟେ ପାନି ଉପଲୁଛେ ମିହିର ବାବୁ, କାଁ ବୋଲବେ ବୋଲି, ଦୀପ ଭାସୁଛି ବୋଲେ ହେ ପଦେ ତ କହିବ। ଆମରଟା ଠାନକେ ଥିଲେ ଉପଲୁଛେ, ପଲେଇ ଯାଉଥିଲେ ଉହୁଲୁଛେ। ତୁମେ ଉପଲୁଥିଲେ ବି ଭାସୁଛି और ଉହୁଲୁଥିଲେ ବି ଭାସୁଛି। ଯେତି ପିଟିଲା ତୁମେ ବଲସ ବାଡ଼େଇଲା କାଟୁଛି, ଯେତି ପିଟିଲେ ତୁମେ ବଲସ ବାଡ଼େଇଲା କାଟୁଛି। ଆମରଟା ହେନ୍ତା ନ ହୁଏ। ଛୋଟଥି ପିଟିଲେ ଝାଣ୍ଟେଇ ଦେଲା, ବଡ଼ଥି ପିଟିଲେ ବାଡ଼େଇ ଦେଲା, ଖବଡ଼େଇ ନେଲେ ଲେଦେଇ ଦେଲା, ଓ ବଡ଼ଥି ପିଟିଲେ ଅଡ଼େଇ ଦେଲା, ଓ ବଡ଼ଥି ପିଟିଲେ ଠେଙ୍ଗେଇ ଦେଲା, ଓ ବଡ଼ଥି ପିଟିଲେ ଅର୍ଗଲେଇ ଦେଲା, ଭୁଗଲି ଥି ପିଟିଲେ ଭୁଗଲେଇ ଦେଲା, ଚପଲ ଥି ପିଟିଲେ ଚପଲେଇ ଦେଲା, ଚୌକି ଥି ପିଟିଲେ ଚୌକେ ଦେଲା। ଯେଥି ପିଟସୁ ସେଥି କଥା ଥିସି, ତୁମର ଏଖେର ପଦେ ବାଡ଼େଇଲା କାଟୁଛି। ମେରାଥି ମେରେ ବି ବୋଲସନ୍। ତାର ସେ ବୋଇଲେ, ଆପଣ କବି ଲୋକ, ଆମେ କଳାକାର ଲୋକ, ଆପଣ ଯାହା ଲେଖିବେ ଆମେ ତାହା ଗାଇବୁ, କିନ୍ତୁ ମୁଁ ସମ୍ବଲପୁରରେ ହାଇସ୍କୁଲ କରିଛି। ଇ ସମ୍ବଲପୁରରେ ସେ ହାଇସ୍କୁଲ କରିଛନ୍, ହାଇସ୍କୁଲଟା ସମ୍ବଲପୁରରେ ପଢ଼ିଛନ୍। ମୁଁ ସମ୍ବଲପୁରରେ ହାଇସ୍କୁଲ କରିଛି, ଆପଣ ସମ୍ବଲପୁରୀରେ କୁହନ୍ତୁ, ମୁଁ କଟକୀରେ ଅନୁବାଦ କରିଦେବି। ଓ କନ୍ୟବ କରତ ବୋଇଲି, ବଢ଼ଲ ବୋଇଲି, ଆତ ବୋଇଲି, ବଢ଼ଲ ପାଚଲା ବୋଇଲି, ଆତ ପାଚିଲା ବୋଇଲେ, ବଢ଼ଲ ପାଚିକରି କୁଇଁଗଲା ବୋଇଲି, ଆତ ପାଚିକି ସଢ଼ିଗଲା ବୋଇଲେ। ଇହାଦେ କର ବୋଇଲି। ବଢ଼ଲ ଖରାଇଥିଲା, ସୋଲ କଲା ଦରଗା ଧରେଇ କରି ଲୋଧ ବୋଧ ପାଚିଗଲା ବୋଇଲି। ହେବା କାହାର ଯିବେ ହାଡ଼ ଅଛି ଯେ ଦେଖୁନ୍ ତ, ଟିକେ ଅନୁବାଦ କରି ଦେଖୁନ୍। ଏଡ଼କି ମହାନ ଭାଷା ଏ। ଇ ମହାନ ଭାଷାର କବି ଗୁଡ଼ାଦୁକୁ ଡାକିକରି ଯେହେତୁ ଆପଣମାନେ ଭାଷା ସାହିତ୍ୟ ସମ୍ମାନ ଦେବାର ସାଙ୍ଗେ ସାଙ୍ଗେ କବିମାନଙ୍କୁ ସମ୍ମାନ ଦେଇକରି କବିତାର ମଜା ନେଉଛନ୍, ସେଥିର୍ଲାଗି ମୋର ଭଗବାନ ସଦୃଶ୍ୟ ଦର୍ଶକମାନଙ୍କ ଲାଗି ଗୋଟେ ଜୋରଦାର ତାଲିଟେ ହଉ।